ବାବା ରାମଦେବଙ୍କ ଅଡୁଆ। ଯୋଗଗୁରୁ ରାମଦେବଙ୍କ ମାଲିକାନାରେ ଥିବା ପତଞ୍ଜଳି ଆୟୁର୍ବେଦ ଓ ଏହାର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଜାରି ହୋଇଛି ଅଦାଲତ ଅବମାନନା ନୋଟିସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଡାକ୍ତରୀ ଉତ୍ପାଦଗୁଡ଼ିକର ବିଜ୍ଞାପନ ଜାରି ନ କରିବାକୁ ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦକୁ ନିର୍ଦ୍ଦେଶ ଦେଇଛନ୍ତି। ଏଲୋପାଥିକ ଔଷଧ ସମ୍ପର୍କରେ ଭ୍ରମାତ୍ମକ ବିଜ୍ଞାପନକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ପତଞ୍ଜଳି ଆୟୁର୍ବେଦ ଭ୍ରମାତ୍ମକ ବିଜ୍ଞାପନ ଦେଇ ସାରା ଦେଶକୁ ଭ୍ରମିତ କରୁଛି, ଏହା ଦୁର୍ଭାଗ୍ୟଜନକ। ସରକାର ଆଖି ବନ୍ଦ କରି କାହିଁକି ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ହିମା କୋହଲି ଓ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କ ଗଠିତ ଖଣ୍ଡପୀଠ। ଏବଂ ଗତବର୍ଷ ନଭେମ୍ବର ମାସରେ ମଧ୍ୟ କୋଭିଡ ସମ୍ପର୍କରେ ଭ୍ରମାତ୍ମକ ବିଜ୍ଞାପନ ପାଇଁ ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦକୁ ତାଗିଦ କରିଥିଲେ। ଏହା ସହିତ ସରକାରଙ୍କୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 15 ତାରିଖରେ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ପତଞ୍ଜଳି ଆୟୁର୍ବେଦ ଉପରେ ସୁପ୍ରିମ ଛାଟ, ବର୍ତ୍ତମାନ ଆମେ କହିପାରିବା ବିଜ୍ଞାପନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ।
ହଁ, ଏ ଯୋଉ ଦେଇଛନ୍ତି ସେଟା ଆର୍ଲିୟର ଗୋଟେ ଇନଷ୍ଟ୍ରକ୍ସନ ଥିଲା not to go for an advertisement, କାରଣ ଯୋଉ କେତେ ଗୁଡେ ମେଡିସିନ ସେମାନେ ଯୋଉ କହୁଛନ୍ତି ଯେ ସେଟା ମୂଳରୁ ଧର କ୍ୟାନ୍ସର ହେଲା, କେତେ ଯୋଉଟା ନନ୍ କ୍ୟୁରେବଲ ଡିଜିଜ, ସେମାନେ ଗୋଟେ କ୍ୱାକ୍ ମେଥଡରେ କହୁଛନ୍ତି ଏଟା ଗ୍ୟାରେଣ୍ଟେଡ ଡିଜିଜ କ୍ଲିୟର ହବ। ଏଇ ଯୋଉ ସବୁ ଜିନିଷ ଗୁଡା ଯୋଉଟା କି ଇଣ୍ଡିଆନ ମେଡିକାଲ ଆସୋସିଏସନ ଅବଜେକ୍ଟ କରିଥିଲା ଯେ ସାଇଣ୍ଟିଫିକାଲି ପ୍ରୁଭ ନୁହଁ ମେଡିସିନ, ସେ ମେଡିସିନ୍ସ ଗୁଡାକୁ ତମେ ଆଡଭର୍ଟାଇଜମେଣ୍ଟ କରିବା ପାଇଁ ତମର ଗୋଟେ ଲିମିଟ ରଖିବା କଥା। ତାହେଲେ କମନ ମ୍ୟାନ କଣ ହଉଛନ୍ତି, ଲ୍ୟୁର୍ଡ ହେଇଯାଉଛନ୍ତି because he's a Baba and others are there. ତାଙ୍କର ଯଦି କିଛି ଅଛି ମନ୍ତ୍ର ଶକ୍ତି କିମ୍ବା ମେଡିସିନରେ କିଛି ଗୋଟେ ଜିନିଷ ଅଛି ଯୋଉଟା କି ବହୁତ ଲୋକଙ୍କୁ ଆମର ଅସାଧ୍ୟ ରୋଗରୁ ବି ମୁକ୍ତ କରିପାରୁଛି, ତ ଯାହାଫଳରେ ସେମାନେ ଖାଲି ମାର୍କେଟିଂ ଫେସିଲିଟି କରୁଛନ୍ତି, କିନ୍ତୁ ପ୍ରକୃତରେ they are not providing the right medicine to the patient, କାରଣ ସାଇଣ୍ଟିଫିକାଲି ପ୍ରୁଭ ନୁହଁ। ତ ଏଇ ଯୋଗୁ ଯୋଉ ଗୋଟେ ଇନିସିଆଲ ଷ୍ଟେଜରେ ଯୋଉ ତାଙ୍କୁ ଦେଇଥିଲେ ଆଡଭର୍ଟାଇଜମେଣ୍ଟ ବନ୍ଦ କରିବା ପାଇଁ, because the public, general public shall not be lured on wrong information, ସେଟାକୁ ସେମାନେ କେତେ ଦୂର ମାନିଛନ୍ତି ନ ମାନିଛନ୍ତି ସେଟା ତ କହିହବନି। ସେଟା ଯଦି ତାଙ୍କୁ ପର୍ସନାଲ ଆପିୟରାନ୍ସ ପାଇଁ ଡାଇରେକ୍ସନ ନିଶ୍ଚିତ ହେଇଥିବ, ପର୍ସନାଲ ଡାଇରେକ୍ସନ ସେ ତାକୁ ବନ୍ଦ କରିକିରି ତାଙ୍କର ରିପ୍ଲାଏ ଦେବେ, ତାପରେ ମାନେ କରିବେ।
ଆଜ୍ଞା, ତ ମହାପାତ୍ର, ପୂର୍ବରୁ ବି ଆମେ ଦେଖିଛେ କୋଭିଡ ସମ୍ପର୍କରେ ଭ୍ରମାତ୍ମକ ବିଜ୍ଞାପନ ଦେଇଥିଲେ ଏବଂ ସେଥିପାଇଁ ବି ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦକୁ ତାଗିଦ କରିଥିଲେ, ପୂର୍ବରୁ ଆମେ ଦେଖିଛେ।
ହଁ, ସେଟା ହେଇଛି, ଅତୀତରେ ହେଇଛି। ଏମାନେ ସବୁ ମେଡିସିନ ସମସ୍ତେ କହିଲେ ଆପଣଙ୍କର କୋଭିଡ ପାଇଁ କୌଣସି ମେଡିସିନ ନାହିଁ। ସେମାନେ ଇମ୍ୟୁନିଟି ମେଡିସିନ୍ସ ଗୁଡାକୁ କହିଲେ ଯେ ଏଇଟା ହଉଛି ମାନେ ରାମବାଣ, ଏଇଟା ଯିଏ ଖାଇବ, ସେ କାଢା ପିଅନ୍ତୁ, ସେ ଅମୁକ ପିଅନ୍ତୁ, ସମୁକ ପିଅନ୍ତୁ। ତେଣୁ ବହୁତ ଲୋକ ବି ତାକୁ ସବୁ ଖିଆପିଆ କରିକିରି ସେମାନେ ଆଫେକ୍ଟେଡ ହେଇଛନ୍ତି। Other disease, other body irregularities ବହୁତ ବାହାରିଥିଲା। ସେ ସବୁକୁ ତଥ୍ୟ ରଖିକି ସେତେବେଳେ ରେଷ୍ଟ୍ରେନ୍ କରିଥିଲେ। ବର୍ତ୍ତମାନ ଷ୍ଟେଜରେ ଏଇଟା ଯେତେବେଳେ ସାଙ୍ଗେ ସାଙ୍ଗେ ସେମାନେ ଆଡଭର୍ଟାଇଜମେଣ୍ଟ କଲେ ଯେ ଏଗୁଡା ସବୁ ହଉଛି ଆପଣଙ୍କର ମାନେ ଦୁରାରୋଗ୍ୟ, ମାନେ ବହୁତ ବଡ ବଡ ଡିଜିଜ, କ୍ୟାନ୍ସର, ଟିବି, ଅମୁକ ସମୁକ, ବହୁତ ବଡ ବଡ ଡିଜିଜ, ଆପଣଙ୍କର କିଡନୀ, ସୁଗର ଆପଣଙ୍କର ଯୋଉ ହଉଛି ଡାଇବେଟିସ୍, ଏ ସବୁ ଯାକ, ହାର୍ଟ ପେସେଣ୍ଟ ସମସ୍ତେ କ୍ଲିୟର ହେଇଯିବେ। ଏଇଟା ଅନସାଇଣ୍ଟିଫିକ, କାହିଁକି ନା ଆମେ ଯାହା ଜାଣିଛେ ଆୟୁର୍ବେଦିକ ମେଡିସିନ୍ସଟାର କିଛି କିଛି ଅଛି ଆମର, ଏଟା ବହୁତ ପୁରାଣ ତତ୍ତ୍ୱର ଇଏ, କିନ୍ତୁ ସାଇଣ୍ଟିଫିକ ଡେଭଲପମେଣ୍ଟ ହେଇକି ନାହିଁ। ତେଣୁ ଯୋଉଟାକି ରାମ ବାବା କହୁଛନ୍ତି ଏଟା ନାହିଁ, ଏଟା 100%, ଯେହେତୁ ସେ ଜଣେ ଗୁରୁ, ତାଙ୍କ ବାବା, ତାଙ୍କର ଯୋଉ ଯୋଗ ଆଡଭର୍ଟାଇଜମେଣ୍ଟ ଅଛି, ସେଟାକୁ ସେ ଇଏ ନେଇକିରି, ତାର ଆଳ ନେଇକିରି ସେମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ତେଣୁ ସେଇଟାକୁ ସୁପ୍ରିମକୋର୍ଟ ଷ୍ଟେ କରିଛନ୍ତି।
ଆଜ୍ଞା, ତ ମହାପାତ୍ର, ବର୍ତ୍ତମାନ ଅଦାଲତ ଅବମାନନା ନୋଟିସ୍ ଜାରି ହୋଇଛି ପତଞ୍ଜଳି ସଂସ୍ଥାକୁ, ତା ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ରହିଛି ଯଦି କୋର୍ଟଙ୍କ ପକ୍ଷରୁ, ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆମେ ଦେଖିବା?
କାର୍ଯ୍ୟାନୁଷ୍ଠାନ ମାନେ ଯଦି ଇମିଡିଏଟଲି ତାଙ୍କର ଆଡଭର୍ଟାଇଜମେଣ୍ଟ ବନ୍ଦ କରିବାର ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ସେମାନେ ଆଫିଡେଭିଟ ଦେବେ କୋଉ ସର୍କମଷ୍ଟାନ୍ସରେ ଆଡଭର୍ଟାଇଜମେଣ୍ଟ କଣ୍ଟିନ୍ୟୁ କଲେ ଏବଂ ଯଦି କରିଛନ୍ତି ସେଥିରେ ଭୁଲ ପ୍ରାର୍ଥନା କରିବେ ଏବଂ ତାଙ୍କ କ୍ଷମା, ଭୁଲ ପ୍ରାର୍ଥନା ମାନେ ଭୁଲ ମାଗିକି କ୍ଷମା ପ୍ରାର୍ଥନା କରିବେ, ଯଦି ଇଣ୍ଟେନସନାଲି ସେଟାକୁ ଆଡଭର୍ଟାଇଜମେଣ୍ଟକୁ ବନ୍ଦ କରିନାହାନ୍ତି। ଯଦି ଇଣ୍ଟେନସନାଲି କରିନଥିବେ, କିଏ ପବ୍ଲିସର ବାଲା କିଏ ପାଇଯାଇଛନ୍ତି।
ଆଡଭର୍ଟାଇଜମେଣ୍ଟ କମ୍ପାନୀ ଯୋଉମାନେ, ସେମାନେ କହିବେ ଆମ ପାଖକୁ ଇନଷ୍ଟ୍ରକ୍ସନ ଆସିନଥିଲା ନା ଆମେ କରିଦେଇଛୁ, ଆମେ ଜାଣିନାହୁଁ। ସେଠି କିଛି ଏକ୍ସକ୍ୟୁଜେସ୍ ଆସିପାରେ। ଧରନ୍ତୁ ମୁଁ ଗୋଟେ ଆଡଭର୍ଟାଇଜମେଣ୍ଟ କମ୍ପାନୀକୁ ଦେଇଦେଇଛି ଆଡଭର୍ଟାଇଜମେଣ୍ଟ, ତାକୁ ଫର୍ଦର ଇନଷ୍ଟ୍ରକ୍ସନ ଯୋଉଟା ସୁପ୍ରିମକୋର୍ଟ ଦେଇଥିଲା କମ୍ୟୁନିକେଟ କରିନାହିଁ। ସେଠି ସେ କହିବ ଆଜ୍ଞା ମୁଁ ଜାଣିନାହିଁ, ସେ ଆଡଭର୍ଟାଇଜମେଣ୍ଟ କମ୍ପାନୀ କରିଦେଇଛି। ସେଠି କିଛି ଏକ୍ସକ୍ୟୁଜ ବାହାରି ପାରନ୍ତି।
ବିଲକୁଲ, ନିହାତି ଭାବରେ। ଏବଂ ବର୍ତ୍ତମାନ ଯେଉଁ ଗଠିତ ଖଣ୍ଡପୀଠ ରହିଥିଲେ ସୁପ୍ରିମକୋର୍ଟଙ୍କର, ସର୍ବୋଚ୍ଚ ଅଦାଲତଙ୍କର, ସେମାନେ ବର୍ତ୍ତମାନ ବର୍ଷିଛନ୍ତି ପତଞ୍ଜଳି ସଂସ୍ଥା ଉପରେ ଏବଂ ସବୁ ବିଜ୍ଞାପନକୁ ପତଞ୍ଜଳିର ବର୍ତ୍ତମାନ ରୋକ ଲଗାଇଛନ୍ତି, ବ୍ୟାନ୍ ଲଗାଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।
Thank you.